ପିଲାମାନେ, କେମିତି ଅଛ? ଚାଲ ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି ଟିକି ଚଢ଼େଇ। ଚାଲ ଗପଟି ଆରମ୍ଭ କରିବା। ଜନ୍ମ ହେଲା ଦିନୁ ଟିକି ଚଢ଼େଇ ଛୁଆଟି ଅନେକ ପ୍ରଶ୍ନ ପଚାରୁଥିଲା ତାର ମାଆକୁ। କୁଆଡ଼େ ଯାଉଛି ତାର ମା, କେମିତି ଆଣୁଛି ଖାଦ୍ୟ ସଂଗ୍ରହ କରି, ଆଉ କ'ଣ ସବୁ ବାହାର ଦୁନିଆରେ ଅଛି, ଏମିତି ଅନେକ କଥା। ଥରେ ଥରେ ଜିଦ୍ କରିବ ସେ ମା ସହିତ ବୁଲିଯିବା ପାଇଁ। ମା ଚଢ଼େଇ ବୁଝାଇ ଦିଏ, ତୁ ଟିକେ ବଡ଼ ହୋଇଯା, ତୋର ଡେଣାରେ ଭଲ କରି ପର ଉଠିଯାଉ, ମୁଁ ତୋତେ ସାଙ୍ଗରେ ନେଇ ଜଗତରେ ଅନେକ ସ୍ଥାନ ବୁଲାଇ ଆଣିବି। ଆମର ପ୍ରକୃତି ଘର ଖୋଲା ଆକାଶରେ ବୁଲିଲେ ତୁ ଦୁନିଆର ସବୁ କଥା ଆପେ ଆପେ ଜାଣିଯିବୁ। ଦିନ ଆସିଲା, ଛୁଆ ଚଢ଼େଇ ଡେଣାରେ ସବୁତକ ପର ହୋଇଗଲା। ମା ନଥିଲା ବେଳେ ବସା ଛାଡ଼ି ଡାଳରୁ ଡାଳକୁ ଉଡ଼ି ବୁଲିଲା। ଏଥର ମାଆକୁ କହିଲା, ମୁଁ ତୋ ସାଥିରେ ଏବେ ଆକାଶରେ ଉଡ଼ିବି। ମା ଚଢ଼େଇଟି ବୁଝିଗଲା ପୁଅ ତାର ବଡ଼ ହୋଇଗଲାଣି, ତେଣୁ ସାଙ୍ଗରେ ଧରି ଉଡ଼ିବାକୁ ଲାଗିଲା। ଦେଖାଇଦେଲା ବଣ, ପାହାଡ଼, ନଦୀ, ନାଳ, ସମୁଦ୍ର। ବିଶାଳ ଆକାଶରେ ବୁଲିଲା ବେଳେ ଛୁଆ ଚଢ଼େଇଟି ମାଆକୁ କହିଲା, ମା, ମୁଁ ଥକି ପଡ଼ୁଛି, ଟିକେ ତଳକୁ ଓହ୍ଲାଇବି। ମା ତାକୁ ବୁଝାଇଲା, ଥକି ପଡ଼ିବା କଥା କହନା ରେ ପୁଅ, ତତେ ଉଡ଼ିବାକୁ ହେବ। ସୀମାହୀନ ଆକାଶ ଆମର ଘର, ତାର ଆରମ୍ଭ ନାହିଁ କି ଶେଷ ନାହିଁ, ତେଣୁ ଆଗକୁ ଚାଲ। ଶୀତଦିନେ ଗରମ ରାଇଜ, ଗରମ ଦିନେ ଶୀତ ରାଇଜ, ଏମିତି ବର୍ଷା, ହେମନ୍ତ, ଶରତ, ବସନ୍ତ ଋତୁ ଅନୁସାରେ ଆମକୁ ବୁଲିବାକୁ ହେବ। ପୁଣି ଆଜିର ଦିନରେ ଆମେ ଏଇ ରାଇଜକୁ ଫେରିବା। ମା ସହିତ ସାଙ୍ଗ ହୋଇ ଖୋଲା ଆକାଶରେ ଉଡ଼ିଗଲା ଟିକି ଚଢ଼େଇର ଛୁଆଟି। ପ୍ରଥମେ ସେ ବଡ଼ ହେଲା, ସାଥିଟିଏ ବାଛି ଜୀବନ ବିତାଇଲା। ଠିକ୍ ବର୍ଷକ ପରେ ସେ ତାର ସାଥିକୁ ଧରି ଫେରି ଆସିଲା ପୁରୁଣା ସ୍ଥାନକୁ। ଦେଖିଲା ସେ ଯେଉଁ ଗଛର ଡାଳରେ ଜନ୍ମ ନେଇଥିଲା, ସେ ଗଛ ସେଠାରେ ନାହିଁ। ପାଖରେ ଅନେକ ଗଛ ବି ନାହିଁ, ଖାଲି ଖାଁ ଖାଁ ଲାଗୁଛି। ଭାରି ମନ ଦୁଃଖ ହେଲା ତାର। କିଛି ଦୂରରେ ଆଉ ଗୋଟିଏ ଗଛ ଦେଖି ତା ଉପରେ ବସିଲା। ପଚାରିଲା, ଗଛ ଭାଇ, ମୁଁ ଯେଉଁ ଗଛର ଡାଳରେ ଜନ୍ମ ନେଇଥିଲି, ସେ ଗଛ ଏବଂ ତା ପାଖରେ ଥିବା ସାଥୀ ଗଛ ଗୁଡ଼ାକ ଗଲା କୁଆଡ଼େ? ଗଛଟି ଆଖିରୁ ଟପ୍ ଟପ୍ କରି ଲୁହ ଗଡ଼ାଇ ପକାଇ କହିଲା, ଚଢ଼େଇରେ, ତୋର ସିନା ଡେଣା ଅଛି, ତୁ ସାରା ମୂଲକୁ ଉଡ଼ି ବୁଲୁଛୁ, ବିପଦ ଆପଦ ଦେଖିଲେ ଘୁଞ୍ଚି ଯାଉଛୁ। ହେଲେ ମୁଁ କିମ୍ବା ମୋର ଭାଇମାନେ ତ ପାଦରେ ଘୁଞ୍ଚି ପାରିବୁ ନାହିଁ। ଗୋଟାଏ ଜାଗାରେ ରହି ଜଗତର ମଙ୍ଗଳ ପାଇଁ ଆମ ଦ୍ୱାରା ଯାହା କିଛି ସମ୍ଭବ ତାହା ହିଁ କରିବୁ। ତୁମମାନଙ୍କର କିଚିରିମିଚିରି ଶବ୍ଦ ଶୁଣିବୁ। ପ୍ରାଣୀ ଜଗତର ହିତ ପାଇଁ ଅମ୍ଳଜାନ ଦେବୁ। ଫୁଲ, ଫଳ, ପତ୍ର ଏହିପରି ଆମର ସମଗ୍ର ଦେହ ଦାନ କରିବୁ। ତୁମମାନଙ୍କର ସୁଖରେ ଆମର ଆନନ୍ଦ। ସେଠାରେ ଥିବା ମୋର ଭାଇମାନଙ୍କୁ ପାଖ ଗାଁର ଲୋକମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ହାଣି ନେଇଛନ୍ତି। କିଏ କହିବ ମୋର ପାଳି କେବେ ପଡ଼ୁଛି? ଗଛର ଦୁଃଖକୁ ଟିକି ଚଢ଼େଇ ଠିକ୍ ବୁଝିପାରିଲା। ନିଜର ମନକୁ ବୁଝାଇବାକୁ ଯାଇ ନିଜେ ମଧ୍ୟ କାନ୍ଦି ପକାଇଲା। କ'ଣ କହିବ କହିବ ହୋଇ ରହିଗଲା। ଗଛ କହିଲା, ଚଢ଼େଇ ଭାଇ, ମନ ଊଣା କର ନାହିଁ। ଆମେ ଯେତେ ବଡ଼ ହେଲେ କ'ଣ ହେଲା, ଆମର ବଂଶ ବଢ଼ାଇବାରେ ତୁମେ ପୂରା ଦମରେ ଲାଗିଛ। ଆମର ମଞ୍ଜିକୁ ଏଣେ ତେଣେ ବୁଣି ବୁଣି ନୂତନ ଜଙ୍ଗଲ ସୃଷ୍ଟି କରୁଛ। ଆମେ ଏତେ ସହଜରେ ସରିଯିବୁ ନାହିଁ। ତୁମମାନଙ୍କ ଦ୍ୱାରା ପୁଣି ନୂଆ ହୋଇ ଜନ୍ମ ନେବୁ। ମଣିଷ ବି ବୁଝିଲାଣି, ସେ ଏବେ ଖାଲି ଗଛ କାଟୁନାହିଁ, ନିଜେ ସଭା ସମିତି କରି ତାର ଭାଇମାନଙ୍କୁ ବୁଝାଉଛି, ନୂତନ ଜଙ୍ଗଲ ସୃଷ୍ଟି କରୁଛି। ତେଣୁ ମନରେ ଦୁଃଖ କାହିଁକି? ତୁମେ ଆସିଛ, ମୋ ଡାଳରେ ଘରଟିଏ କରି ପିଲା ଦେବ, ଭାରି ଖୁସିର କଥା। ମୋ ଶୁଖିଲା ଡାଳପତ୍ରରେ ଘରଟିଏ କର। ତୁମର ଛୁଆମାନେ ବଢ଼ିବା ପର୍ଯ୍ୟନ୍ତ ମୋ ପାଖରେ ଗୀତ ଗାଇବେ। ଧନ୍ୟ ହେବ ମୋର ଜୀବନ। ହସିଦେଲା ଟିକି ଚଢ଼େଇ ଗଛର କଥା ଶୁଣି। ଦେଖିଲ ପିଲାମାନେ, ଗଛ ଆମର କେତେ ଉପକାର କରୁଛି। ଯଦି ଗଛ ନ ରହିବ, ଅନେକ ଜୀବଜନ୍ତୁ ମଧ୍ୟ ରହିବେ ନାହିଁ। ଚଢ଼େଇମାନେ ମଧ୍ୟ ବସା କରିବା ପାଇଁ ଅସୁବିଧା ଭୋଗ କରିବେ। ଆମେମାନେ ଗଛ ବହୁତ କମ୍ କାଟିବା ଉଚିତ। ଆଶା କରୁଛି ତୁମମାନଙ୍କୁ ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।